ସମୟ ଆସିଯାଇଛି ଆମର ନେକ୍ସଟ ଯେଉଁ ଟାସ୍କ ଅଛି ତା ଆଡ଼କୁ ଆମେ ବଢ଼ିବା। ଆଉ ମୁଁ ସେଥିପାଇଁ ମଞ୍ଚକୁ ସ୍ୱାଗତ କରିବି ଚାରିଜଣ ଗୃହିଣୀଙ୍କୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ସୁଭଦ୍ରା ମଞ୍ଜରୀ ପରିଡ଼ା, ପୂଜା ମହାନ୍ତି, ଲିପ୍ସା ରାଣୀ ଏବଂ ମନସ୍ୱିନୀ ପଣ୍ଡା। ସମସ୍ତଙ୍କୁ ଅନୁରୋଧ, ଟିକେ ମଞ୍ଚ ଉପରକୁ ଆସିବେ। ସବୁ ଗୃହିଣୀମାନଙ୍କ ପାଇଁ ଗୋଟେ ବହୁତ ହି ଏକ୍ସାଇଟିଂ ଟାସ୍କ। ଯେଉଁ ଜିନିଷଟାକୁ ଆପଣ ଗରମରେ କାଫି ଖାଆନ୍ତି, ଗରମରେ ଖାଇଲେ ପେଟ ଥଣ୍ଡା ରୁହେ, ସେଟା ହେଉଛି କାକୁଡ଼ି। ଆଉ ସେ କାକୁଡ଼ିକୁ ଆପଣ ଚୋପା ଛଡ଼େଇ ତା ଦେହରେ ଟିକେ ପାଗ, ଲୁଣ ଟିକେ, ଲଙ୍କାଗୁଣ୍ଡ ଟିକେ, ଚିଲି ଫ୍ଲେକ୍ସ ପକେଇ ଟିକେ ପାଗ କରିକି ଆମ ଜଜେସ୍କୁ ଖୁଆଇବାକୁ ଦେବାର ଅଛି। ଯିଏ ଏଇଟା ସବୁଠୁ ଇମିଡ଼ିଏଟ୍ କମ୍ପ୍ଲିଟ୍ ଫର୍ଷ୍ଟ କରିଦେବେ, ସେ ହେଉଛନ୍ତି ଆମର ୱିନର। ଓକେ, ସମସ୍ତେ ଆଗକୁ ଆସିଯାଆନ୍ତୁ। ତେବେ ସମସ୍ତଙ୍କୁ କହି ରଖି, ଆପଣଙ୍କୁ ସର୍ବମୋଟ 3 ମିନିଟର ସମୟ ଦିଆଯିବ ଆଉ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ହାଇଲୋ ମୋ ଲହର ମଣି ନଡ଼ିଆ ରସ, ମାଇଲାଲୋ ମତେ ତୋର ମୁରୁକି ହସ।
ଜାଣିଗଲି ରସିଆ ତୋ ବୟସ ଦୋଷ, ଲାଜ ଲାଗେ ପକାରି ତୁ ବିରତି ଭାଷା।
ଆଲୋ ତତେ ଦେଖିଲେ ଲାଗୁଛି କାହିଁକି, ତତେ ଦେଖିଲେ ଲାଗୁଛି କାହିଁକି, କେମିତି କେମିତି ଏମିତି ଝିଅକୁ ମୁଁ ଭଲ ପାଆନ୍ତି, ସକାଳୁ ସଞ୍ଜ ଯାଏଁ ଗେଲ କରନ୍ତି।
ଏମିତି ପୁଅକୁ ମୁଁ ଭଲ ପାଆନ୍ତି, ସକାଳୁ ସଞ୍ଜ ଯାଏ ଗେଲ କରନ୍ତି।
ଆଲୋ ମୋର ସତରଙ୍ଗୀ, ହେଲି ତୋର ପ୍ରେମ ରୋଗୀ।
ଆଜି ଠାରୁ ଦେବି ତତେ ହାଇ ଡିଲକ୍ସ ମିଠା ପାନ ଭାଙ୍ଗି।
ଆଲୋ ପାଗଳ କଲା ମତେ ତୋ ରୂପର, ପାଗଳ କଲା ମତେ ତୋ ରୂପର ଭୂଗୋଳ ଯେମିତି, ଏମିତି ଝିଅକୁ ମୁଁ ଭଲ ପାଆନ୍ତି, ସକାଳୁ ସଞ୍ଜ ଯାଏଁ ଗେଲ କରନ୍ତି।
ଏମିତି ପୁଅକୁ ମୁଁ ଭଲ ପାଆନ୍ତି, ସକାଳୁ ସଞ୍ଜ ଯାଏ ଗେଲ କରନ୍ତି।
ଆଉ ମାତ୍ର ଗୋଟିଏ ମିନିଟ୍, ତା ଭିତରେ ବହୁତ ଜଣଙ୍କର ସରି ବି ଗଲାଣି। ଗୋଟିଏ ମିନିଟ୍ ସମୟ ଅଛି ଲାଷ୍ଟ।
ଏମିତି ପୁଅକୁ ମୁଁ ଭଲ
30 ସେକେଣ୍ଡସ୍ ମୋର୍, ଆଉ ମାତ୍ର 30 ସେକେଣ୍ଡ ଅଛି। ମ୍ୟାଡାମଙ୍କର କମ୍ପ୍ଲିଟ୍ ଭାଇ।
ଏମିତି ଝିଅକୁ ମୁଁ ଭଲ ପାଆନ୍ତି, ସକାଳୁ ସଞ୍ଜ ଯାଏଁ ଗେଲ କରନ୍ତି।
Count on 10, 9, 8, 7, 6, 5, 4, 3, 2, 1, stop. ବାह ବାह ବାह, ଖୁବ ବଢ଼ିଆ। ଆପଣମାନେ ସମସ୍ତେ ଏକା ସହିତ ଯାଆନ୍ତୁ, ଆମ ଜଜେସ୍ ମାନଙ୍କୁ ଟେଷ୍ଟ କରାନ୍ତୁ।
ତୁ ଆସିଲେ ମୋ ଘରକୁ, ମୋ ଘର ବିକାଶ ହବ, ଉନ୍ନତି ପଥରେ ସଂସାର ଗାଡ଼ି ଆଗକୁ ଆଗେଇ ଯିବ।
ମୁଁ କଲିରେ ତୋ ଘରକୁ, ତୋ ଘର ବିକାଶ ହବ, ଉନ୍ନତି ପଥରେ ସଂସାର ଗାଡ଼ି ଆଗକୁ ଆଗେଇ ଯିବ। ଉନ୍ନତି ପଥରେ ସଂସାର ଗାଡ଼ି ଆଗକୁ ଆଗେଇ ଯିବ।
ତେବେ ଦର୍ଶକ ବନ୍ଧୁ, ଆମ ଜଜେସ୍ ମାନେ କାକୁଡ଼ି ସହିତ ଲଙ୍କା ଏବଂ ଯେଉଁ ବିଟ୍ ଲୁଣର ମଜାଟା ନେଇଛନ୍ତି, ତେବେ ତାଙ୍କୁ ପଚାରିବା ଆଗେ କେମିତି ଲାଗିଲା ତାଙ୍କୁ କାକୁଡ଼ି ଖାଇକି।
କାକୁଡ଼ି ଖାଇବା ସରିନି, ବହୁତ ବଢ଼ିଆ ଥିଲା। ଇନଫ୍ୟାକ୍ଟ କାକୁଡ଼ି ସମସ୍ତଙ୍କର ଗୋଟେ ଫେଭରେଟ୍। ଆଉ ଯେମିତିକି ପୁପି ତ ସେଇଠୁ ଖାଇ ଦେଇଥିଲେ, ମାନେ ସେ ତ ପ୍ଲେଟ୍ଟା ସଜେଇବେ କ'ଣ, ତା ପୂର୍ବରୁ କାକୁଡ଼ି ସରିଯାଇଥିଲା। ବଟ୍ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ସୁଭଦ୍ରା ମ୍ୟାଡ଼ାମ୍, ସିଏ ବିଫୋର୍ ଟାଇମ୍ ଏତେ କାକୁଡ଼ି, କ'ଣ କାକୁଡ଼ି ଛଡ଼େଇବାର ସ୍ପେଶାଲିଷ୍ଟ, ମାନେ ବହୁତ ସମୟ ଆଗରୁ ସିଏ ସାରି ଦେଇକିନା ଛିଡ଼ା ହେଇଛନ୍ତି। ବଢ଼ିଆ ଲାଗିଲା, ସମସ୍ତେ ବଢ଼ିଆ ଚେଷ୍ଟା କରିଛନ୍ତି। ସୁଭଦ୍ରା ମ୍ୟାଡ଼ାମଙ୍କ ପରେ ପୂଜା ମହାନ୍ତି, ସିଏ ବି ବହୁତ ସ୍ପିଡ଼, ମାନେ ତାଙ୍କ ପରେ ପରେ ସେ ସାରିଦେଲେ। ସେ ଦୁଇ ଜଣ ଯାକ ଟିକେ ଜଲ୍ଦି ମାନେ କମ୍ପ୍ଲିଟ୍ କରିଥିଲେ, ଆପଣ ଦୁଇ ଜଣ।
ଟିକେ ଟାଇମ୍ ଲାଗିଥିଲା, ବଟ୍ ଓଭରଅଲ୍ କାକୁଡ଼ିରେ କ'ଣ ଅଛି, ସମସ୍ତଙ୍କର ଲୁଣ ଲଙ୍କା ମାନେ ଚିଲି ଫ୍ଲେକ୍ସ ସବୁ ପୁରା ପରଫେକ୍ଟ ଥିଲା, ବଢ଼ିଆ ଥିଲା। Thank you.
Thank you ma'am.
Lipsa ma'am, କେମିତି ଲାଗିଲା ଆପଣଙ୍କୁ?
ଟାଇମ୍ ଆଗରୁ ବହୁତ ଫାଷ୍ଟ, ବହୁତ ମାନେ ବଢ଼ିଆ ସେ କାଟିକି ରେଡ଼ି କରିଦେଇଥିଲେ, ତ ସେଇଟା ବହୁତ ଭଲ ଲାଗିଲା। ଇନଫ୍ୟାକ୍ଟ ପୂଜା ମ୍ୟାମ୍ ବି ବହୁତ ବଢ଼ିଆ ସେ ଗାର୍ନିଶ କରି ସଜେଇଥିଲେ ବି ପରେ। ଲିପ୍ସା ମ୍ୟାଡ଼ାମ୍ ବି ସେ ଟିକେ ବଡ଼ କାକୁଡ଼ି ବୋଲି ତାକୁ ସେ ଯେଉଁ କଟାଟା ଚାରି ଫାଳ ହେବା କଥା, ଛଅ ଫାଳ ଖଣ୍ଡେ ସେ କରିଦେଇଥିଲେ ବୋଧେ ନା? ବଡ଼ ଛଅ ଫାଳ କରି ସେ ଭଲସେ ଖାଇପାରିବେ ବୋଲି କରିଥିଲେ। ଆଉ ମନସ୍ୱିନୀ ମ୍ୟାଡ଼ାମ୍ ବି ବଢ଼ିଆ ଗାର୍ନିଶ କରିଥିଲେ। ସବୁ ଟେଷ୍ଟ ସମସ୍ତଙ୍କର ସେମ୍ ଓବିୟସଲି, ଚିଲି ଫ୍ଲେକ୍ସ ଲୁଣ ଦିଆହେଇଥିଲା, ଭଲ ଲାଗିଲା।
Thank you ma'am.
Pupi ଭାଇ?
ମୋତେ ବହୁତ ବଢ଼ିଆ ଲାଗିଲା, ଟ୍ରଷ୍ଟ ମି। ସୁଭଦ୍ରା ମ୍ୟାଡ଼ାମ୍, ଆପଣ ଏତେ ଫାଷ୍ଟ, ମୁଁ ଦୁଇ ଜଣଙ୍କର ମୁଁ ଜଗିଥିଲି କାହାର ଖାଇବି, ମୁଁ କେବଳ ସେମାନଙ୍କର ଖାଇ। ମୋର ଗୋଟେ ବଦ ଅଭ୍ୟାସ କହିବି, ସେଇଟା କାଟି ସାରିଲା ପରେ ଯେଉଁମାନେ ଟିକେ ଘଷନ୍ତି, ଗୋଟେ ଚାଇଲ୍ଡହୁଡ଼ରୁ ଗୋଟେ ବିଲିଭଟା, ମୁଁ ଜାଣିନି ଏଇଟା ସତ ମିଛ, ସେଟା ଟିକେ ଘଷିଦେଲେ କ'ଣ ପିତା ଅଂଶଟା ବାହାରିଯାଏ ବୋଲି ଗୋଟେ ଧାରଣାଟେ। ତ ମୁଁ ଚାରି ଜଣ ଭିତରେ ଦୁଇ ଜଣଙ୍କର ଦେଖିଲି, ସେଇଥିପାଇଁ ଗୋଟେ ସେଇଠି ଆଗ ନେଇଗଲି ସୁଭଦ୍ରା ମ୍ୟାଡ଼ାମଙ୍କର, ତାପରେ ମନସ୍ୱିନୀ ମ୍ୟାଡ଼ାମ୍, କାରଣ ସିଏ ବି ଘଷୁଥିଲେ, ତ ତାଙ୍କର ଟାର୍ଗେଟ୍ ରଖିଥିଲି। ସେଇଟା ଗୋଟିଏ ପଏଣ୍ଟ। ଅଦରୱାଇଜ୍ ପ୍ରାୟ ସମସ୍ତେ ଆଗ କରିଛନ୍ତି, ଚାରିଜଣ ଭଲ ଚେଷ୍ଟା କରିଛନ୍ତି। ଆଉ କାକୁଡ଼ିରେ କ'ଣ କହିବା, କାକୁଡ଼ିର ନିଜ ସ୍ୱାଦ ଥାଏ, ସେଇଥିରେ ଲୁଣ ଟିକେ ଲଙ୍କା ଯାହା ଆପଣ ଦେଲା ପରେ ତା ଚାର ଚାନ୍ଦ ଲାଗିଗଲା। ଆଉ ମୁଁ ଟିକେ ଲୋଭି, ଟିକେ ଖାଇଦେଲି ଅଧିକା। ଆଉ thank you so much.
Thank you. ମୁଁ ପଚାରିବି ସ୍ମିତା, ଆପଣଙ୍କୁ କେମିତି ଲାଗିଲା?
ମୋତେ ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା କି ଯେତେବେଳେ ଟାସ୍କଟା ଷ୍ଟାର୍ଟ ହେଲା, ଚାରିଜଣ ସମସ୍ତେ ବହୁତ ଜୋରରେ ଜମ୍ପ କଲେ ପ୍ଲେଟ୍ ଉପରକୁ। କାକୁଡ଼ିର ଅବସ୍ଥା କ'ଣ ହେବ ମୁଁ ସେଇଠୁ ଜାଣିଗଲି। ଯେଉଁ ରେଟ୍ରେ ଚାରିଜଣ ହାତ ଧଡ଼କି ନେଇକି ଫାଷ୍ଟ ଫାଷ୍ଟ କାଟି କେମିତି ସୁନ୍ଦର ଭାବେ ଟେଷ୍ଟି କରିକି ଆମକୁ ଦେବେ ବୋଲି ଚେଷ୍ଟା କଲେ ନା, ସେଇଟା ବହୁତ ବଢ଼ିଆ ଲାଗିଲା ଫାର୍ଷ୍ଟ। ଆଉ ସୁଭଦ୍ରା ମ୍ୟାଡ଼ାମ୍, ସତ କଥା ଆପଣ ମାନିବାକୁ ପଡ଼ିବ ବି, ବହୁତ ନିଟଲି ଯେମିତି ଗୋଟେ କାକୁଡ଼ି ଲୁଣ, ବିଟ୍ ସଲ୍ଟ, ଲଙ୍କା, ଚିଲି ଫ୍ଲେକ୍ସ ଦେଇକି ଯେମିତି ଦେବା କଥା ସେମ୍ ଚେଷ୍ଟା କରିଛନ୍ତି ଦେବା ପାଇଁ। ଆଉ ଆମର ପୂଜା ମ୍ୟାଡ଼ାମ୍ ବି, ସିଏ ବି ବହୁତ ସୁନ୍ଦର କରିଛନ୍ତି। ମୁଁ ଟିକେ ଚାଖି ପାରିଲିନି, ଲଙ୍କା ଟିକେ ଅଧିକ ଥିଲା ବୋଲି, ଅଦରୱାଇଜ୍ ନିଶ୍ଚୟ ଟେଷ୍ଟ ହେଇଥିବ, କୋ ଜଜେସ୍ ସମସ୍ତେ କହିଲେ। ଲିପ୍ସା ମ୍ୟାଡ଼ାମ୍, ଆପଣ କହିଲେ ଟିକେ ଲୁଣ ଅଧିକ ହେଇଗଲା, ଏପଟେ ଟିକେ ଲଙ୍କା ଆପଣ ଲଗେଇକି ବି ଖାଇପାରିବେ ବୋଲି କହୁଥିଲେ, ଆପଣ ବି ବଢ଼ିଆ ଚେଷ୍ଟା କରିଛନ୍ତି। ଆଉ ମନସ୍ୱୀ ମ୍ୟାଡ଼ାମ୍ କହିଲେ ମୋତେ ଟିକେ ରାଗ ଅଧିକ ଟିକେ ପ୍ରିୟ ତ ସେଇଥିପାଇଁ ମୁଁ ଟିକେ ଅଧିକ ଲଙ୍କା ଦେଇଦେଇଛି ସେଥିପାଇଁ। କିନ୍ତୁ ସମସ୍ତେ ବଢ଼ିଆ କରିଛନ୍ତି, ନୋ ଡାଉଟ୍।
ବହୁତ ବହୁତ ଧନ୍ୟବାଦ। କଳ୍ପନା ମ୍ୟାମ୍, ଆପଣଙ୍କୁ କେମିତି ଲାଗିଲା?
ଠିକ୍ ଯେମିତି ସ୍ମିତା ମ୍ୟାଡ଼ାମ୍ କହିଲେ, ମୁଁ ଚାହିଁଥିଲି ଯେତେବେଳେ କହିଲା ଆରମ୍ଭ ହେଲା, ପଙ୍ଗପାଳ ଭଳିଆ ଏମାନେ କୁଦି ପଡ଼ିଲେ। ଏମିତି କୁଦିଲେ, ମୁଁ ଏପଟରେ କହୁଛି ଦେଖ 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 ଦେଖ, ଇଏ ଝମ୍ପା ଝମ୍ପି ରମ୍ପା ରମ୍ପି ଭିତରେ କାକୁଡ଼ିର ପରିସ୍ଥିତି ଯାହା ହେଉଥିବ। ଧରିଲେ ଆମେ ଏଇଠି ଅନେଇଛୁ, କେତେ ସ୍ପିଡ଼ିରେ ଚାଞ୍ଚି ଚାଲିଲେ। ଯାହା ହଉ, ତାର କେଉଁ ଜାଗାରୁ କାଟିଲେ ପିତାଟା ପଳେଇବ ତାଙ୍କୁ ବି ସେତିକି ଜଣା। ସୁଭଦ୍ରା ମ୍ୟାଡ଼ାମ୍ ସିଏ ପୁରା ଠିକ୍ ଭାଗ ମାପ, ଅଗପଟରୁ କେତେ କାଟିବେ, ମୂଳ ପଟରୁ କେତେ କାଟିବେ, ଚାରିଟା ଯାକ ଭାଗକୁ ସମାନ କରି ତା ଭିତରେ ଯେମିତି ଆମେ ମାର୍କେଟରେ ଦେଖଉ କାକୁଡ଼ି ଟ୍ରେନରେ ଗଲାବେଳେ ଆଜ୍ଞା 10 ଟଙ୍କାରେ ଗୋଟେ କାକୁଡ଼ି, ଇଏ ପୁରା ସେମିତି ସାଇଜ୍ କରି କାଟିକି ତା ଚାରିପଟରେ ଦେଇକିରି ପୁରା ବଢ଼ିଆ କରି ଥୋଇଥିଲେ, ଯେଉଁଟାକି ଆଗେ ଯାଇ ଭୂପିନ୍ଦର ଭାଇ ଉଠେଇଲେ, କହିଲେ ଏଇଟା ଦେଖିବାକୁ ବଢ଼ିଆ, ଖାଇବାକୁ ବି ବଢ଼ିଆ, ଆଗେ ଉଠେଇଦେଲେ। ସମସ୍ତେ ବଢ଼ିଆ କରିଛନ୍ତି, ସମସ୍ତଙ୍କର ବହୁତ ଭଲ ଟେଷ୍ଟ ବି ବଢ଼ିଆ ଅଛି, ଆଉ କୋସିସ ବି ବଢ଼ିଆ କରିଛନ୍ତି। ଆମ ଗୃହିଣୀମାନେ ପୁରା ବେଷ୍ଟ, ବଢ଼ିଆ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ ମତାମତ। ଏବେ ପାଇଁ ଆପଣମାନେ ଦୟାକରି ପ୍ଲେଟ୍ସ ଗୁଡ଼ିକ ଏଇଠିକି ଛାଡ଼ିକି ଆପଣ ନିଜ ସ୍ଥାନ ଗ୍ରହଣ କରନ୍ତୁ। ମାର୍କସ ଜଲ୍ଦି ଆସୁଛି ଆପଣଙ୍କ ପାଖକୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।